ତ୍ରିଭୁଜର ପ୍ରକାରଭେଦ, ବାହୁ ସମ୍ବନ୍ଧୀୟ ପ୍ରକାରଭେଦ ପଢ଼ିଲେ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ଆଜି ଆମେ ତ୍ରିଭୁଜର ପ୍ରକାରଭେଦ, କୋଣ ସମ୍ବନ୍ଧୀୟ ପ୍ରକାରଭେଦ ପଢ଼ିବା। କୋଣ ସମ୍ବନ୍ଧୀୟ ତ୍ରିଭୁଜ ହେଉଛି ତିନି ପ୍ରକାରର: ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଓ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହା ପଢ଼ିବା ପୂର୍ବରୁ ଆମେ ପୂର୍ବର ପାଠ କିଛି ମନେ ପକାଇବା। ସମକୋଣ କାହାକୁ କୁହାଯାଏ, ସୂକ୍ଷ୍ମକୋଣ କାହାକୁ କୁହାଯାଏ ଓ ସ୍ଥୂଳ କୋଣ କାହାକୁ କୁହାଯାଏ? 90 ଡିଗ୍ରୀ ପରିମାଣକୁ ଆମେ ସମକୋଣ ବୋଲି କହିବା। 90 ଡିଗ୍ରୀରୁ ଅଧିକ ପରିମାଣ ଯେଉଁ କୋଣର, ତାକୁ ଆମେ ସ୍ଥୂଳ କୋଣ କହିବା ଓ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ବର୍ତ୍ତମାନ ଆସିଯିବା ଆମର ଟପିକ୍, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଓ ସୂକ୍ଷ୍ମକୋଣୀ ତ୍ରିଭୁଜ। ଦେଖ, ମୁଁ ଏଠି ABC ତ୍ରିଭୁଜ, PQR ତ୍ରିଭୁଜ ଓ XYZ ତ୍ରିଭୁଜ ଅଙ୍କନ କରିଛି। ବର୍ତ୍ତମାନ ଆମେ ପ୍ରଟ୍ରାକ୍ଟର ସାହାଯ୍ୟରେ ଏହାର କୋଣ ମାପି ଲେଖିବା। ଦେଖ, ଏଠି ମୁଁ ABC ତ୍ରିଭୁଜ, PQR ତ୍ରିଭୁଜ ଓ XYZ ତ୍ରିଭୁଜର ପରିମାଣ ଗୁଡ଼ିକ ପ୍ରଟ୍ରାକ୍ଟର ସାହାଯ୍ୟରେ ମାପି ଏଠି ଲେଖି ଦେଇଛି। ଏଠି ଦେଖ, ABC ତ୍ରିଭୁଜର angle A 40 degree, angle B 90 degree O angle C 50 degree. ହେଲେ ଏଠି ଏଙ୍ଗେଲ ବି ର ପରିମାଣ 90 ଡିଗ୍ରୀ। 90 ଡିଗ୍ରୀ ଅର୍ଥାତ୍ ସମକୋଣ, ଅର୍ଥାତ୍ ABC ତ୍ରିଭୁଜରେ ଗୋଟିଏ ସମକୋଣ ରହିଛି। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ହେଲେ ABC ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। PQR ତ୍ରିଭୁଜକୁ ଦେଖ। ଏଠି angle P 15 degree, angle Q 140 degree ଓ ଏଙ୍ଗେଲ R 25 degree. ଏଠି ବି ଏହି କୋଣ ଗୁଡ଼ିକୁ ଲକ୍ଷ୍ୟ କର। ଏଙ୍ଗେଲ କ୍ୟୁ ର ପରିମାଣ 90 ଡିଗ୍ରୀରୁ ଅଧିକା। ତ ଏହି PQR ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଅବସ୍ଥିତ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ସେହି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଅର୍ଥାତ୍ PQR ତ୍ରିଭୁଜ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖ XYZ ତ୍ରିଭୁଜ। ଏହାର angle X 70 degree, angle Y 60 degree, angle Z 50 degree. ଏହି ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍। ତେଣୁକରି ଏ ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ସେହି ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଅର୍ଥାତ୍ ତ୍ରିଭୁଜ XYZ ହେଉଛି ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଠାରେ ଆଉ ଗୋଟିଏ କଥା ଲକ୍ଷ୍ୟ କରିବା ଆମେ। ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଅବସ୍ଥିତ ଆଉ ଦୁଇଟି ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଅବସ୍ଥିତ ଆଉ ଦୁଇଟି ସୂକ୍ଷ୍ମ କୋଣ। କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ଅର୍ଥାତ୍ ଯେକୌଣସି ତ୍ରିଭୁଜରେ ଅତି ବେଶୀରେ ବା ଅତି କମରେ ଗୋଟିଏ ସମକୋଣ ହିଁ ଉପସ୍ଥିତ ହୋଇପାରିବ। ଗୋଟିଏ ସ୍ଥୂଳ କୋଣ ହିଁ ସମ୍ଭବ, କିନ୍ତୁ ସୂକ୍ଷ୍ମ କୋଣ ଅତି କମରେ ଦୁଇଟି ଓ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ଅବସ୍ଥିତ ହୋଇପାରିବ।